ପହଞ୍ଚାଇବା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନେତା। ମତଦାନ କେନ୍ଦ୍ରକୁ ଯାଇ ନିଜ ନିଜର ଭୋଟ ଦେଇଛନ୍ତି। ଆଜି ଅନେକ ହେଭିୱେଟ୍ଙ୍କ ଭାଗ୍ୟ ବି ଇଭିଏମ୍ରେ ବନ୍ଦ ଅଛି, ଯେଉଁଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିରୋଧୀ ଦଳ ନେତାଙ୍କ ଭଳି ହେଭିୱେଟ୍। ତେବେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଯାଇ ଭୋଟ ଦେଇଥିଲେ ହେଭିୱେଟ୍ ନେତା। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ତାଙ୍କ ପତ୍ନୀ ପୋଲିଂ ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସୁନ୍ଦରଗଡ଼ରେ ବି ଭୋଟ ଦେଇଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ। ସୁନ୍ଦରଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ରଘୁନାଥପଲ୍ଲୀରେ ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ବି ଭୋଟ ଦେଇଛନ୍ତି। ରାଉରକେଲାରେ ବିଜେଡିର ବିଧାୟକ ପ୍ରାର୍ଥୀ ଶାରଦା ନାୟକ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ ପ୍ରମୁଖ ଭୋଟ ଦେଇଛନ୍ତି।
166 ନମ୍ବର କେନ୍ଦୁଡିହି ବୁଥରେ ମେସିନ୍ ଖରାପ ହେତୁ ଦୁଇ ଦୁଇ ଥର ଚେଞ୍ଜ କରିବାକୁ ପଡ଼ିଲା। 1 ଘଣ୍ଟା 45 ମିନିଟ୍ ବିଳମ୍ବ ହେଇଛି। ତଥାପି ଲୋକମାନେ ଧୈର୍ଯ୍ୟର ସହିତ ଖରାରେ ଛିଡ଼ା ହେଇକିରି ଆଡମିନିଷ୍ଟ୍ରେସନକୁ କୋଅପରେଟ୍ କରିକି ଭୋଟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଆସିକିରି ସମସ୍ତେ ଭୋଟ ଦିଅନ୍ତୁ।
ସେହିପରି ବୌଦ୍ଧରେ ଭୋଟ ଦେଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଭଟଲିରେ ମନ୍ତ୍ରୀ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବରଗଡ଼ରେ ବି ବିଜେଡିର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଭୋଟ ଦେଇଛନ୍ତି। ଆସିକାରେ ଭୋଟ ଦେଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ମତଦାନ ସାବ୍ୟସ୍ତ କରିଛନ୍ତି।
ମୁଁ ମତଦାନ କରି ଅତ୍ୟନ୍ତ ଗର୍ବିତ। ଭୋଟ ପ୍ରକ୍ରିୟା ହେଉଛି ଗଣତନ୍ତ୍ରର ଏକ ମୁଖ୍ୟ ଅଂଶ ଏବଂ ବହୁତ ଖୁସି ଯେ ଭାରତୀୟ ଭୋଟର ଆଜିକାଲି ବହୁତ ସଚେତନ ହେଲେଣି, ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ। ମୁଁ ବି ଲୋକଙ୍କୁ ଅପିଲ କରିଛି, ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତେ ଯାଆନ୍ତୁ, ନିଜର ଭୋଟ ଦିଅନ୍ତୁ, କାରଣ ଭୋଟ ଆମର ଗଣତାନ୍ତ୍ରିକ ଅଧିକାର।
ସେହିପରି ବଲାଙ୍ଗୀରରେ ବି ଦେଖିବାକୁ ମିଳିଥିଲା ହେଭିୱେଟ୍ଙ୍କ ଭୋଟିଂ। କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ପୁଅ ସମରେନ୍ଦ୍ରଙ୍କ ସହିତ ପୋଲିଂ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ରାଜପରିବାରର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ, ଦୁଇ ପୁଅ କଳିକେଶ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ପୁରା ପରିବାର ବଲାଙ୍ଗୀରରେ ଭୋଟ ଦେଇଛନ୍ତି। ପାଟନାଗଡ଼ରେ ବିଜେପିର ହେଭିୱେଟ୍ କନକ ବର୍ଦ୍ଧନ ସିଂଦେଓ ନିଜର ମତ ସାବ୍ୟସ୍ତ କରିଛନ୍ତି। ସେହିପରି ପଦ୍ମପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଭୋଟ ଦେଇଛନ୍ତି।
ଗଣତନ୍ତ୍ରରେ ଭୋଟିଂ ସବୁଠୁ ଅଧିକ ବଡ଼ ଅଧିକାର ରହେ ଭାରତବାସୀଙ୍କର। ତେଣୁ ଗୋଟେ ଡାନ୍ସ ଅଫ୍ ଡେମୋକ୍ରେସି ଅଛି, ଫେଷ୍ଟିଭାଲ ଅଫ୍ ଡେମୋକ୍ରେସି ଅଛି। ଆଉ ମୁଁ ଆଶା କରୁଛି ସବୁ ଲୋକ ବାହାରିବେ, ତାଙ୍କର ମତ ଦେବେ, ତାଙ୍କର ଭୋଟଟା ଦେବେ, ଭୋଟ ମାଧ୍ୟମରେ ତାଙ୍କ ପ୍ରେଫରେନ୍ସଟା ଦେବେ। ମୁଁ ଏନକରେଜ କରୁଛି ସବୁକୁ, ସେମାନେ ସବୁ ଆସନ୍ତୁ ଆଉ ତାଙ୍କର ମତଟା ଦେବେ।
ବ୍ରଜରାଜନଗରରେ ବିଜେପିର ବିଧାୟିକା ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବିଜେଡିର ପ୍ରାର୍ଥୀ କିଶୋର ମହାନ୍ତି ଭୋଟ ଦେଇଛନ୍ତି। ଝାରସୁଗୁଡ଼ାରେ ବି ବିଜେଡିର ନବକିଶୋର ଦାସ ଭୋଟ ଦେଇଥିବା ବେଳେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ ଭୋଟ ଦେଇଛନ୍ତି। ବିଜେପୁରରେ ସନତ ଗଡ଼ତିଆ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଟିଟଲାଗଡ଼ରେ ଭୋଟ ଦେଇଛନ୍ତି ଟୁକୁନି ସାହୁ।